ବିଜୁଙ୍କର ତିରୋଧାନ ଦିବସରେ ରାଜନୀତିରେ ବଡ଼ ହଲଚଲ ହୋଇଛି। ଏକାଠି ହୋଇଛନ୍ତି ବିଜୁ ଲିଗାସିର ବଡ଼ ବଡ଼ ନେତା। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଓୟୁଏଟିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନଜର ଆସିଛନ୍ତି ରାଜ୍ୟ ରାଜନୀତିର ଭେଟରାନ ଚେହେରା। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେଡିର ପୂର୍ବତନ ନେତା, ବିଜୁ ଲିଗାସି ନେତାଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ରହିଛନ୍ତି, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟ୍ସାଣୀ, ଅମର ଶତପଥୀ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ ଡିଜିପି ସଞ୍ଜୀବ ମାରିକ, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ରହିଛନ୍ତି।
ଟିକେ ପୁଷ୍ପମାଲ୍ୟ ଅର୍ପଣ କରିବେ।
ରାଜ୍ୟର ଏପରି ଚର୍ଚ୍ଚିତ ଭେଟରାନ ନେତାଙ୍କର ଏକାଠି ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜୁ ଲିଗାସି ନାଁରେ ଏହି ନେତାଙ୍କର ମେଳି ରାଜନୀତି ମହଲରେ ବଡ଼ ହଲଚଲ ସୃଷ୍ଟି କରିଛି।
ଆଗରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସବୁ ବନ୍ଧୁମାନଙ୍କୁ ନିବେଦନ କରିବେ।
ଯିଏ ଆକ୍ଚୁଆଲି ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେମାନେ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କୁ ଦେଖିକି ଭଲ ବି ଲାଗିଲା। ଅଫକୋର୍ସ ଟାଇମ୍ ନାହିଁ, ନହେଲେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଇଥାନ୍ତା। କିନ୍ତୁ ସମସ୍ତଙ୍କୁ ଦେଖିକି ଗୋଟେ ଇମୋସନାଲ୍ ହେବା ସ୍ୱାଭାବିକ। ବିଜୁ ଲିଗାସି କ'ଣ, ମୁଁ ସେଇଆ କହିଲି। ବିଜୁ ଲିଗାସି ସେଇଆ ମୁଁ କହିଲି। ବିଜୁ ଲିଗାସି ମାନେ ତାଙ୍କର କୋଠା ବାଡ଼ି, ତାଙ୍କର ଉତ୍ତରାଧିକାରୀ, ସେଟା ନୁହେଁ। ବିଜୁ ବାବୁ ଚାହୁଁଥିଲେ କ'ଣ, ତାଙ୍କ ଲାଇଫ୍ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିଛି, ସେ that is Biju legacy. We are talking about that.